ପାରାଦୀପରେ ତାଲିବାନୀ ବର୍ବରତା। ଆଦିବାସୀ ଯୁବକଙ୍କୁ ଟ୍ୟାଙ୍କର ଡ୍ରାଇଭର ମାରିଲେ ନିର୍ଘାତ ମାଡ଼। ରାସ୍ତାରେ ପିଟି ପିଟି ନେଲେ, ଉଲଗ୍ନ କରି ବାଡ଼େଇ ପକାଇଲେ। ଅତ୍ୟନ୍ତ ନିର୍ଦ୍ଦୟ ଓ ନିଷ୍ଠୁର ଭାବରେ ମାଡ଼ ମାରିଲେ। ପାରାଦୀପ ବାଉରିଆପାଳନ୍ଦର ଏହି ଘଟଣା ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି।
ଏବିକା ପୁରା ମୋ ଦେହ ହାତ ପୁରା ବହୁତ ଦରଜ କରୁଛି। ଏବିକା ପଇସା ବି ନାହିଁ ମୋ ପାଖରେ, ନିଜର ମାନେ ଗୋଟେ ଇଏ କରିବା ପାଇଁ, ଯେଉଁଟା କହନ୍ତି ଆମର ଟ୍ରିଟମେଣ୍ଟ, ଏକ୍ସରେ କରିବା ପାଇଁ, ତା ବି କତେ ବି ମୋ କତିରେ ପଇସା ବି ନାହିଁ। ଯାହା ଆମେ ଦିନ ମଜୁରୀ ଆମେ ଯାଉଛେ, କାମ କରିକିନା ଆଣିଲେ ଯାଇକିନା ଆମେ ଏମାନେ ହଠାତ୍ ଏମିତି କରିବେ ବୋଲି ଜଣା ନାହିଁ।
ରବିବାର ଦିନ। ଚାରି ସାଙ୍ଗ ଚାରି ସାଙ୍ଗ ଆମେ ଗୋଟେ ଜାଗାରେ ଏମିତି ଯାହା ଗୋଟେ ଲସି ହଉ, ହାଣ୍ଡିଆ ହଉ, ଯାହା ପିଉଥିଲୁ। ପିଉଥିଲା ସମୟରେ ଆମେ ଯାଇକି ଘରେ ଶୋଇଛୁ, ଯାଇକି ଶୋଇଛୁ ଏମିତି, ଆଉ ଆମକୁ ପଚରା ଉଚରା ନାହିଁ, ନେଇଗଲେ ଆମକୁ ଘରୁ ଉଠେଇକି ନେଇଗଲେ, ତାଙ୍କ ରେଷ୍ଟ ରୁମ୍କୁ ନେଇଗଲେ ପୁରା। ଆମେ ମାନେ ଡ୍ରାଇଭର ଗୁଡ଼ାକ।